ତତେ ମୋ ସିନା, ତୁ ମୋର ଗେହ୍ଲା ଝିଅ, ମୁଁ ତୋ ମା। ମୋ ପଣତ କାନିରେ ସାତ ଗାଣ୍ଠି ଦେଇ, ମୋ ପଣତ କାନିରେ ସାତ ଗାଣ୍ଠି ଦେଇ ବାନ୍ଧି ରଖିବି ମୁଁ ପରା।
ସାଗରିକା କାହିଁ, କେଉଁଠି ଅଛି, କେତେ ଦୂରେ ଅଛି? ମତେ ନ ଦେଖି ବିକଳରେ କାନ୍ଦୁଥିବ, କ୍ଷୁଧାରେ ମତେ ଖୋଜୁଥିବ। କୁଆଡ଼େ ଛାଡ଼ିବି, କିପରି ଯିବି? ହେ ମା ସାଗରିକା, ମୋ କୋଳକୁ ଫେରିଆରେ ମା। ମୁଁ ତୋ ବିନା ବଞ୍ଚି ପାରିବିନି ରେ ମା। ତୁମ କୋଳକୁ ଫେରିଆରେ ମା, ତୁମ କୋଳକୁ ଫେରିଆ।
ମହାରାଣୀ, ମହାରାଣୀ, ସବୁ ଅନ୍ଧାର ହୋଇଯାଇଛି ମହାରାଣୀ, ସବୁ ଅନ୍ଧାର ହୋଇଯାଇଛି।
କଣ ଦାନ ସିଂ, ତୁମେ ଆସିଲ ଦାନ ସିଂ? ଓ ସାଗରିକାକୁ ଆଣିଛ? ଦେଖିଛ ସେ କେଉଁଠି ଅଛି, କେମିତି ଅଛି? ମତେ ନ ଦେଖି ବିକଳରେ କାନ୍ଦୁଥିଲା ନାରେ। କୁହ ଦାନ ସିଂ, କୁହ।
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ମହାରାଣୀ। ଖାଲି ଅନ୍ଧାର ମଧ୍ୟରେ ଯାହାକୁ ଦେଖିଲି ମୁଁ ଆଶ୍ଚର୍ଯ୍ୟ ହୋଇଗଲି।
ଦାନ ସିଂ,
ଠିକ ସେଇ ତୁମ କନ୍ୟାକୁ ଚୋରାଇ ନେଇ ସବୁଦିନ ପାଇଁ ମିଶାଇ ଦେଇଛି ଏଇ ଅନ୍ଧାର ମଧ୍ୟରେ।
କୁହ ଦାନ ସିଂ, କୁହ, ସେ ଆତତାୟୀ ବିଶ୍ୱାସଘାତକ କିଏ? ସେଦିନ ଅନ୍ଧାର ରାତିରେ ମୋ କୋଳରୁ ମୋ କନ୍ୟାକୁ ଛଡ଼ାଇ ନେଇଛି। କୁହ ଦାନ ସିଂ, କୁହ।
ମୁଁ ମଧ୍ୟ ବିଶ୍ୱାସ କରିପାରିବିନି ମହାରାଣୀ। ସେ ପୁଣି ନା ନା, ମୁଁ କହିପାରିବିନି ମହାରାଣୀ, ମୁଁ କହିପାରିବି।
ତୁମକୁ କହିବାକୁ ପଡ଼ିବ ଦାନ ସିଂ, ତୁମକୁ କହିବାକୁ ପଡ଼ିବ। ସେ ଦାନବ କିଏ? ସେଦିନ ମୋ ଝିଅକୁ ମଧ୍ୟ ଛଡ଼ାଇ ନେଇଛି। କୁହ ଦାନ ସିଂ, କୁହ।
ତୁମେ ବିଶ୍ୱାସ କରିନପାର ମହାରାଣୀ।
କୁହ ଦାନ ସିଂ।
ତା ନହେଇଥିଲେ ରାଣୀ ହଂସପୁରରେ ଶତ ଶତ ପ୍ରହରୀ ଜାଗ୍ରତ।
ଦାନ ସିଂ,
ମୁଁ ମଧ୍ୟ ସିଂହଦ୍ୱାର ପାଶେ କରିଥିଲି ବିଶ୍ରାମ। ସେବତକ ମହାନ୍ତି ମଧ୍ୟ ଦେଖିଛି, କିନ୍ତୁ ମୁଁ କହିପାରିବିନି ମହାରାଣୀ।
କିନ୍ତୁ କଣ ଦାନ ସିଂ? ମୁଁ ତୁମକୁ କହୁଛି, କୁହ ଦାନ ସିଂ, ସେ ଦାନବ କିଏ? ତୁମେ ନିର୍ଭୟ ପ୍ରକାଶ କର ଦାନ ସିଂ, ନିର୍ଭୟ ପ୍ରକାଶ କର।
ସେ ହେଉଛନ୍ତି,
କୁହ।
ସେ ହେଉଛନ୍ତି ଆମ ରାଜା ଚନ୍ଦ୍ରଧର। ନା ନା, ମୁଁ ବିଶ୍ୱାସ କରିପାରୁନି ମହାରାଣୀ, ମୁଁ ବିଶ୍ୱାସ କରିପାରୁନି। ଏ କନ୍ୟାଟା ଜନ୍ମ ହେଲା ଦିନ ଠାରୁ ଆମ ରାଜାଙ୍କର ମନଟା ଭଲ ନଥିଲା। ଏ ସଦାବେଳେ ମନମରା ପରି ବସୁଥାନ୍ତି, କିନ୍ତୁ ତାଙ୍କର ଗୋଟାଏ ପୁତ୍ର ଦରକାର ଥିଲା, କିନ୍ତୁ ହେଲା ନାହିଁ।
ତୁମେ ଠିକ କହିଛ ଦାନ ସିଂ, ମୁଁ ମଧ୍ୟ ସନ୍ଦେହ କରୁଥିଲି। ତୁମେ ଠିକ କହିଛ। ସେଦିନ ଯେତେବେଳେ ମୁଁ ସାଗରିକା ପାଇଁ ଚିତ୍କାର କରି କାନ୍ଦୁଥିଲି, ସେତେବେଳେ ମହାରାଜା ନଥିଲେ ବିସ୍ମିତ।
ମହାରାଣୀ, ମହାରାଣୀ, ତୁମେ ଚିନ୍ତା ବର୍ଜନ କର ମହାରାଣୀ।
କହିଲେ ଭଗବାନଙ୍କୁ ଡାକ, ସେ ନିଶ୍ଚୟ ରକ୍ଷା କରିବେ।
ମୁଁ ନିଶ୍ଚୟ ଦିନ ସାରା ପାଇବି ସନ୍ଧାନ।
ଦାନ ସିଂ,
ଆଉ ତୁମ କନ୍ୟା ପଥର ତାଠାରୁ ନେବି ଚରମ ପ୍ରତିଶୋଧ। ହଁ, ତାଠାରୁ ନେବି ଚରମ ପ୍ରତିଶୋଧ।
ଦାନ ସିଂ, ଏବେ ମୁଁ ଠିକ ଜାଣିଗଲି କନ୍ୟା ହରଣ ଚକ୍ରାନ୍ତ କେବଳ ସ୍ୱାମୀଙ୍କ ନିଜର ଥିଲା। ହଁ, ଏ କଥାଟା ସତ୍ୟ, ସତ୍ୟ, ସତ୍ୟ।
ଏଇ କଥାଟା ସତ୍ୟ ଅଟେ ରାଣୀ, ସତ୍ୟ।
ମହାରାଜ, ତୁମେ
ନା ନା, ମୁଁ ସେମାନଙ୍କ କଥାକୁ ବିଶ୍ୱାସ କରିପାରୁନି କୁମୁଦା। ବିଶାଳ ରାଜପୁରୀ, ଦାସ ଦାସୀ, ପ୍ରହରୀ ଜାଗ୍ରତ, ପୁଣି ରାଣୀ ହଂସପୁରେ ଅନ୍ୟ କେହି ପ୍ରବେଶ କରି କନ୍ୟାକୁ ଛଡ଼ାଇ ନେବାଟା ସମ୍ପୂର୍ଣ୍ଣ ଅସମ୍ଭବ ରାଣୀ। ବରଂ ସେ ଅତି ନିଜର
ମାଡ଼ ଦେଇ ମୋ ମୁଖଟାକୁ କେହି ବନ୍ଦ କରିପାରିବନି ସ୍ୱାମୀ, କିଏ ମଧ୍ୟ ନୁହନ୍ତି।
ଆରେ ତମେ ଯଦି ଦେଖିଛ, ଜାଣିଛ ମୁଁ, ତାହେଲେ କାହିଁକି ଲୁଚାଇଥିଲ? କାହିଁକି ପତ୍ନୀ ହୋଇ ପତିକୁ କରୁଛ ସନ୍ଦେହ? କାହା କଥାରେ ପଡ଼ି ତମେ ମତେ କରୁଛ ସନ୍ଦେହ?
ସନ୍ଦେହ ନୁହେଁ ସ୍ୱାମୀ, ସମ୍ପୂର୍ଣ୍ଣ ସତ୍ୟ।
କୋଉଟା ସତ୍ୟ? ମୁଁ ଜନ୍ମଦାତା ହୋଇ ଚାହିଁବି ମୋ ବଂଶର ବିନାଶ, ଭଗବାନଙ୍କୁ ଆଶା ଭରସା କରି ଦେବୀ ଶିଶୁ ବଧ କରି, ଏକଥା ତୁମେ କିପରି ବିଶ୍ୱାସ କରୁଛ ରାଣୀ? କାହିଁକି?
ମାତ୍ର ଏଇଥିପାଇଁ କି ସ୍ୱାମୀ,
କୋଉଥିପାଇଁ?
ସେଦିନ ଯେତେବେଳେ ମୁଁ ମୁଣ୍ଡ ବାଡ଼େଇ କାନ୍ଦୁଥିଲି,